10ଟି ପ୍ରଶ୍ନ ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଇଁକି ରଖିବି। 10 କୋଶ୍ଚିନ୍ସ, ତାର ଉତ୍ତର ଆମେ ଆଉ କାହାଠାରୁ ଚାହୁଁନାହିଁ। ମୁଁ ଚାହାନ୍ତେ, ମୁଁ ଅଲଗା ଅର୍ଥରେ କହିବି ନାହିଁ, କାରଣ ସବୁ ବିଜୁ ଜନତା ଦଳର ଲୋକଙ୍କୁ ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ କହିଛନ୍ତି ଯେ ଜଣେ କିଏ ଥାର୍ଡ଼ ଫ୍ଲୋର ଅଫିସର କହିଲେ କୁକୁର ସବୁ ବୋଲି। ତାଙ୍କ ଭାଷାରେ କହୁଛନ୍ତି, ଆମେ ସବୁ ଦେଖୁଛୁ ତାଙ୍କ ଭିଡ଼ିଓରେ, କୁକୁର କହିଲେ। ମୁଁ ସେ ଭାଷାରେ କହିବି ନାହିଁ, କିନ୍ତୁ ତାଙ୍କର ପ୍ରତିବାଦ କରିବାର ବା କହିବାର ଅପେକ୍ଷା ନିଜେ ମୁଖ୍ୟମନ୍ତ୍ରୀ ଯଦି ସଭାପତି ହେଇଥାନ୍ତେ, ପାର୍ଟିର ସଭାପତି ହେଇଥାନ୍ତେ, ମୋର କିଛି କହିବାର ନଥିଲା। ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଆସିକିରି ଆର ଉତ୍ତର ରଖିବେ। ପ୍ରଦୀପ ପାଣିଗ୍ରାହୀ ସମ୍ପର୍କ ବ୍ରହ୍ମପୁର ମଦ ମୃତ୍ୟୁ ଘଟଣାରେ ଗୋଟିଏ ମଦ ମୃତ୍ୟୁ ଘଟଣା ଘଟିଥିଲା, ମନେ ପକାଇ ଦେଉଛି। କାଳନ୍ଦୀ ବେହେରାଙ୍କୁ ବାହାର କରିଦିଆଯାଇଥିଲା। ଆପଣଙ୍କର ମନେ ଖାଲି ପକାଇ ଦେଉଛି, ସ୍ମରଣ କରିଦେଉଛି, ମିଡ଼ିଆ ଆଗରେ କହୁଛି। ସେ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କର ଉପରେ ମଧ୍ୟ ଗୋଟିଏ ଆଙ୍ଗୁଠି ଆସିଥିଲା ଏବଂ ତାଙ୍କୁ ମଧ୍ୟ ଏକ୍ସପ୍ଲାନେସନ୍ ମାଗିଥିଲା ପାର୍ଟି ଯେ ତାଙ୍କର ସମ୍ପୃକ୍ତି ଆଦେହରେ ଅଛି ବୋଲି, ମଦ ମୃତ୍ୟୁ ଘଟଣା ସହିତ ସମ୍ପୃକ୍ତି। ସେତେବେଳେ ମନେ ପକାଇ ଦେଉଛି ଆପଣମାନଙ୍କୁ, ମନେ ପକାଉଛି, ଯେଉଁମାନେ ଥିଲେ ସେତେବେଳେ ମିଡ଼ିଆରେ, ସେମାନେ ମନେ ପକାଇ ବାହାର କରିବେ। ସେ ଘଟଣାଟି ଗଲା କୁଆଡ଼େ? କିଏ ତାକୁ ଚାପିଲା? ସେ ଗୋଟେ ଉତ୍ତର ଦେଇଥିଲେ। ପ୍ରଦୀପ ପାଣିଗ୍ରାହୀ ସେ କଥା କହିବେ, ଯଦି ତାଙ୍କ ସତ୍ସାହସ, ସେ କ'ଣ ଉତ୍ତର ଲେଖିଥିଲେ ସେ ଦେବେ। ସେ ଉତ୍ତର ଦେଖିକିରି ଭୟଭୀତ ମୁଖ୍ୟମନ୍ତ୍ରୀ ତାକୁ ସେ କଥାଟା ଚପେଇ ଦେଲେ ଏବଂ ତାପରେ ତାଙ୍କୁ ରିୱାର୍ଡ଼ ଦିଆଗଲା। ସେ ମନ୍ତ୍ରୀ ହେଲେ ଏବଂ ତାଙ୍କ ଦାୟିତ୍ୱରେ ମଧ୍ୟ ରହିଲେ। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଆହୁରି ଅଧିକ ବଳବତ୍ତର ହେଲେ, ତାଙ୍କ ସାଙ୍ଗରେ ଉଡ଼ାଜାହାଜରେ ବୁଲିଲେ। ଏବଂ ଏ ହେଲା ମୋର ପ୍ରଥମ ପ୍ରଶ୍ନ, ସେ କ'ଣ ଉତ୍ତର ରଖିଥିଲେ ଏବଂ କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏବଂ ତାପରେ କ'ଣ ଅବସ୍ଥା ଉପୁଜିଲା, ତାକୁ ପୁଣି ନେଇକରି ଅବସ୍ଥାପିତ କଲେ, ଅବସ୍ଥାପିତ କଲେ ନାହିଁ, ପ୍ରମୋସନ ଦେଲେ। ଏ ମୁଖ୍ୟମନ୍ତ୍ରୀଙ୍କର ଚତୁରତା ହେଉଛି ଜଣକୁ ବାହାର କରିଦେବା ବା ଟିକେ କରିଦେବା, ତାପରେ ତାକୁ ପୁଣି ଅବସ୍ଥାପିତ କରି ପ୍ରମୋସନ ଦେବା। ଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ। ଏଇ ଯେଉଁ କଥା ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଆଉ କେହି ଏହାର ଉତ୍ତର ଦେଇପାରିବେ ନାହିଁ। ରାଜ୍ୟବାସୀଙ୍କୁ ଓ ରାଜନୈତିକ ବ୍ୟକ୍ତିମାନଙ୍କୁ ଆପଣଙ୍କ ଅନୁଗୃହୀତ ଅଫିସର କୁକୁର କହିଥିବା ଶ୍ରୀ ପାଣିଗ୍ରାହୀ କହିଛନ୍ତି। ମୁଁ କହୁନାହିଁ, ଆପଣମାନଙ୍କର ମିଡ଼ିଆ କହିଛି, ପ୍ରଚାର କରିଛି। ସେ କହିଛି ଯେ କୁକୁର ବୋଲିକିରି କହିଲେ, ଯେ ରାଜନେତାମାନେ ଅଛନ୍ତି କୁକୁର, ପଇସା ପାଇଁ ଆସିବେ ଭୋଟ ବେଳେ ଏବଂ କେମିତି ପୁଣି ଲାଙ୍ଗୁଡ଼ ହଲେଇକିରି ଯାଆନ୍ତି। ଏ କଥା ସେ ନିଜେ କହିଛନ୍ତି। କେଉଁ ଅଫିସର ଏ କଥା କହିଛି, ମୁଁ ଏଇଠି ଆକ୍ୟୁଜ୍ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ଜାଣିବାକୁ ଚାହେଁ ନାହିଁ, କାରଣ ପ୍ରଦୀପ ପାଣିଗ୍ରାହୀ ହୁଏତ ମିଛ କହିଦେଇପାରନ୍ତି। କ'ଣ ପାଇଁକି ମୁଖ୍ୟମନ୍ତ୍ରୀଙ୍କୁ ସେ ସମ୍ପର୍କରେ ଶତାଧିକ ଚିଠି ଲେଖିଛନ୍ତି। ତା ଭିତରେ ଗୋଟାଏ ଚିଠିରେ ଏ କଥା ଲେଖିଛନ୍ତି। ସେ ଚିଠି ଗୁଡ଼ାକ ବର୍ତ୍ତମାନ ପବ୍ଲିକକୁ, ସର୍ବସାଧାରଣକୁ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ତାହେଲେ ଆମେ ଜାଣିପାରିବା ଯେ ବାସ୍ତବରେ ମୁଖ୍ୟମନ୍ତ୍ରୀ କେତେ ସଚୋଟ ଏ ରାଜ୍ୟରେ, ଏଇଟା ସ୍ପଷ୍ଟ ଭାବରେ ଆମେ ଜାଣିପାରିବା। ଆପଣଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କର ଯଦି ସତ୍ସାହସ ମଧ୍ୟ ଅଛି, ତାହେଲେ ତାଙ୍କୁ ମାନନ୍ତୁ ନ ମାନନ୍ତୁ, ଆକ୍ୟୁଜ୍ଡ ମଧ୍ୟ ତା ନିଜ କଥା କହିପାରେ। ଯେହେତୁ ସେ ଆକ୍ୟୁଜ୍ଡ ଲିଷ୍ଟରେ ଅଛନ୍ତି, ସିଏ ମଧ୍ୟ କହିଦିଅନ୍ତୁ ଯେ ଏଇ ଯେଉଁ ଘଟଣାଟି ସମ୍ପର୍କରେ କିଏ କୁକୁର ତାଙ୍କୁ କହିଥିଲା, କେଉଁ ଅଫିସର ତାଙ୍କୁ କହିଥିଲା ଯେ କୁକୁର ଏମାନେ ସବୁ ରାଜନୀତି। ଆପଣମାନେ ଭାବନ୍ତୁ, ଗୋଟେ ରାଜ୍ୟର ସ୍ୱାଭିମାନ ନାହିଁ। ଗୋଟାଏ ଶବ୍ଦ ପ୍ୟାରୀ କିଏ, ପ୍ୟାରୀ ମହାପାତ୍ରର ପ୍ରାଦୁର୍ଭାବ ସହି ନପାରିବାରୁ ବା ଗୋଟେ କଥାର ଶବ୍ଦ କହିକିରି ରାଜନୀତିରୁ ତୁମେ ହଟିଗଲେ କ'ଣ କ୍ଷତି ହେଇଥାନ୍ତା? ଆଜି ଗୋଟେ ଅଫିସର କହିବ କୁକୁର ସମସ୍ତ ରାଜନେତାମାନଙ୍କୁ ସେଥିରେ। ଏବଂ ଭାରତ ସବୁଠୁ ଜାଣିବେ, ଆପଣମାନେ ଶୁଣିଥାନ୍ତୁ, ଆପଣଙ୍କର ଯେଉଁ ସମ୍ବିଧାନ ହେଇଛି, ଆପଣଙ୍କର ବିଜୁ ଜନତା ଦଳର ସମ୍ବିଧାନର ପ୍ରଥମ ଶବ୍ଦ ହେଉଛି ଏକ ସମୃଦ୍ଧ ଓ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା। ଏକ ସମୃଦ୍ଧ ଓ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା। ସମୃଦ୍ଧ ତ ଯାହା ହେଲା ଭିକାରୀରେ ପରିଣତ ହେଲା। ଏ ସ୍ୱାଭିମାନୀ କଥାଟା କୁକୁର କହିବ ସବୁ ରାଜନେତାମାନଙ୍କୁ? ସବୁ ରାଜନେତା ଯିଏ ଅଛନ୍ତି, ତା ଭିତରେ ମନ୍ତ୍ରୀ ଅଛନ୍ତି ବା ଏମ୍ଏଲ୍ଏ ଅଛନ୍ତି, ମୁଁ ତ କହିବି ନାହିଁ, ମୁଁ ଭାବିବି ନାହିଁ, ଆମେ କହିପାରୁନାହୁଁ, ପ୍ରତିପକ୍ଷ ହେଲେ ମଧ୍ୟ ଗୋଟେ ଅଫିସର କହିବ ତାଙ୍କୁ କୁକୁର? ସେ କଥା ସିଏ କହନ୍ତୁ, କେଉଁ ଅଫିସର କହିଥିଲା। ମୁଖ୍ୟମନ୍ତ୍ରୀ କୁହନ୍ତୁ କେଉଁ ଚିଠିରେ ସେ ସେ ସମ୍ପର୍କରେ ତାଙ୍କୁ ଲେଖିଥିଲେ, କାହା ନାଁ ମେନସନ୍ କରିଥିଲେ। ଦୁଇ, ତୃତୀୟ କଥା ହେଉଛି, ସେ କହିଛନ୍ତି ଯେ 80ଟା ମଦ ମାଫିଆଙ୍କ ସାଙ୍ଗରେ ଗଞ୍ଜାମ ଜିଲ୍ଲାରେ 80ଟା, ଯଦି ଆପଣ ଲକ୍ଷ୍ୟ କରିଥିବେ, ସଂଖ୍ୟା ବି କହିଛନ୍ତି 80, 80ଟା ମଦ ମାଫିଆଙ୍କ ସାଙ୍ଗରେ ମାଫିଆ ଅଛନ୍ତି। ସେମାନଙ୍କ ସହ ଥିବା ସମ୍ପର୍କ କିପରି ଓ କାହିଁକି ହେଲା ତାଙ୍କର, କିଏ କରେଇଲା, କେଉଁ ମସିହାରୁ ହେଲା? ତାଙ୍କ ନିର୍ବାଚନ ସମୟରୁ ହେଲା। ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ ମଦ କାରବାରର ବ୍ୟବସ୍ଥା ଯଦି ହେଇଥିବ, ସେଇଠୁ ହେଲା। ଏକଥା ସ୍ପଷ୍ଟ କରିବା ଉଚିତ। ପ୍ରଦୀପ ପାଣିଗ୍ରାହୀ କରିବେ, ସେ ମଧ୍ୟ କରିବେ, ଆକ୍ୟୁଜଡ କରିବ ଏବଂ ଯାହାଙ୍କ ବିରୁଦ୍ଧରେ ଆସୁଛି, ନବୀନ ପଟ୍ଟନାୟକଙ୍କର କଥା ଆସୁଛି, ଯିଏ ୟାଙ୍କୁ ପ୍ରତିପୋଷଣ କରିଥିଲେ, ସିଏ କରିବେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସିଏ କହିଛନ୍ତି ଏ ମଦ ମାଫିଆଙ୍କ 80 ଜଣ ଗଣିଛନ୍ତି, କେଉଁ କେଉଁମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, କାହିଁକି ଉଠିଥିଲା, କିଏ ଉଠେଇଥିଲା। ଇଏ ହେଲା ଝିଅ ବାହାଘର ପାଇଁ ଆପଣ ଏତେ କଥା ଚିନ୍ତା କରୁଛନ୍ତି। ଝିଅ ବାହାଘର ସମ୍ପର୍କରେ ଉଠେଇବା କଥା ନୁହେଁ। ଦୁଃଖିତ ବାପା ମା ତାଙ୍କର ଏକ ସାମାଜିକ କାର୍ଯ୍ୟକ୍ରମ ଇଏ। ଏଥିରେ ଆମେ ଜମା ଚାହୁଁନାହିଁ, ଯେଡ଼େ ବଡ଼ ଯେଉଁ ଲୋକର ଅଭିଯୋଗ ହେଉନା କାହିଁକି, ସାମାଜିକ କାର୍ଯ୍ୟକ୍ରମରେ କାହାର ହସ୍ତକ୍ଷେପ କରିବା। କିନ୍ତୁ ଝିଅ ବାହାଘରର କାର୍ଡ଼ ନେଇକିରି ପାଠକ ପରିବାର କେତେ ତାରିଖରେ ଯାଇଥିଲେ ତାଙ୍କ ଘରକୁ? ସେତେବେଳକୁ ଏ ଚୋରି ସହିତ ସମ୍ପୃକ୍ତି ଥିଲେ ନା ନାହିଁ? ସେତେବେଳକୁ ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତିଗ୍ରସ୍ତ ଥିଲା ନା ନାହିଁ? ଏ କଥା ଗୁଡ଼ିକ ମୁଖ୍ୟମନ୍ତ୍ରୀ ହିଁ କେବଳ କହିପାରିବେ। ଏବଂ କିପରି ଭାବରେ ସେ ପାଠକ ପରିବାର ତାଙ୍କ ଘରକୁ ଥରେ ନୁହେଁ, ଆଉ ଥରେ ସେ ଆକାଶ ପାଠକ ନାମକ ଯେଉଁ ପୁଅ ନାଁରେ କୋଟି କୋଟି ଟଙ୍କା ଲୁଟପାଟ ହେଉଛି ବୋଲିକିରି ବାହାରିଛି, ସେ ଚେକ୍ ନେଇକିରି ତାଙ୍କ ହାତରେ ଦେଇଥିବାର କଥା ଆସୁଛି। କେତେ ତାରିଖରେ ମୁଖ୍ୟମନ୍ତ୍ରୀ କେଉଁ ଅବସ୍ଥାରେ ଏବଂ କେଉଁ ଅଫିସର ତାଙ୍କୁ ଆଲାଉ କରିଥିଲେ ସେଠିକି ଯିବା ପାଇଁ, କାହା ମାଧ୍ୟମରେ ସେଠିକି ସେ ଯାଇଥିଲେ? ଆପଣ ପଶିପାରିବେନି, ସାମ୍ବାଦିକ ଜଣେ ଯାଇପାରିବେନି, ଆପଣଙ୍କ ଏଡ଼ିଟର ମାନେ ବି ଯାଇପାରିବେନି। ମୁଁ କହିଦେଉଛି, କାହାର ବିନା ହାତ ନ ଧରିଲେ ଯାଇପାରିବେନି। ଆଉ ଏମ୍ଏଲ୍ଏ ମନ୍ତ୍ରୀ ତ ଯାଇପାରୁନାହାନ୍ତି, କିନ୍ତୁ ଜଣେ ପଳେଇଲା 5 ଲକ୍ଷ ଟଙ୍କା ଧରି, ଗୋଟେ ଠକଟାଏ ବୋଲି ବର୍ତ୍ତମାନ ପ୍ରତିପାଦିତ ହେଉଛି। ସେ ପଳେଇଲା, କେଉଁ କାପାସିଟିରେ ଯାଇ 5 ଲକ୍ଷ ଚେକ୍ ତାଙ୍କ ହାତରେ ଦେଲା ମୁଖ୍ୟମନ୍ତ୍ରୀଙ୍କ ହାତରେ? ଚୋର ପ୍ରପର୍ଟି ଯିଏ ଧରେ ତାକୁ କ'ଣ କୁହାଯାଏ ଜାଣିଛନ୍ତି? Receiver of stolen property. ଚୋରି ସମ୍ପତ୍ତି ଅଧିକାରରେ ଚୋର ପ୍ରତି ଯେମିତି ଦଣ୍ଡ ଅଛି, ଜଣେ ସୁନା ନେଇକିରି ଆଉ ଜଣଙ୍କ ଘରେ ମୁଁ ଚୋରି କରି ରଖିଥିଲେ ବନ୍ଧକିଥାନ୍ତୁ, ତାକୁ ମଧ୍ୟ ସେଇ ଦଣ୍ଡ ମିଳିବ। ଆଜି ଧରପଗଡ଼ ଚାଲିଛି ସେ ଯେଉଁ 20 କୋଟି ଟଙ୍କାର ସୁନା। ମୋତେ ଆପଣମାନେ କୁହନ୍ତୁ, ଏ ରାଜ୍ୟର ଚୋରି ପଇସା ମୁଖ୍ୟମନ୍ତ୍ରୀ କେମିତି ଭାବରେ ଗ୍ରହଣ କଲେ? ତାର ଉତ୍ତର ମୁଖ୍ୟମନ୍ତ୍ରୀ ରଖିବେ। ଯଦି ବାସ୍ତବରେ ସେ ଚୋରି ପଇସା ହେଇଥାଏ, ତାହେଲେ ସେଥିପାଇଁ ଏ ମୁଖ୍ୟମନ୍ତ୍ରୀ ଦାୟୀ କି ନାହିଁ, ଏଇ ସାମ୍ବାଦିକ ବନ୍ଧୁମାନେ ଆପଣ ପ୍ରଶ୍ନ କରିବେ ତାଙ୍କୁ। ଆପଣ ଷ୍ଟୋଲେନ୍ ପ୍ରପର୍ଟିର ରିସିଭର ହେଇଛନ୍ତି, ଆର ଉତ୍ତର ରଖିବେ। ଆପଣଙ୍କର ଭିଜିଲାନ୍ସ ବିଭାଗ ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ସେସବୁ ଏତେ ଦିନ ଧରି କରୁଥିଲେ କ'ଣ? ଆପଣଙ୍କର ସବୁଠାରୁ ବଡ଼ କଥା ହେଉଛି, ବୁକ୍ ସର୍କୁଲାର ଅନୁସାରେ ପ୍ରତି ବର୍ଷ ପ୍ରତି ଅଫିସର, ମନ୍ତ୍ରୀ ତାଙ୍କର ହିସାବପତ୍ର ଦେବେ, ତାଲିକା ଦେବେ, ପ୍ରପର୍ଟି ତାଲିକା। ସେ ପ୍ରପର୍ଟି ତାଲିକାକୁ ଆପଣଙ୍କର ସନ୍ଦେହ ଉପୁଜୁ ନଥିଲା? ଯଦି ଉପୁଜୁଥିଲା, ଆପଣ କରୁଥିଲେ କ'ଣ? ଆପଣ କ୍ରାଇମ୍ ବ୍ରାଞ୍ଚ, ଆପଣ ସ୍ପେଶାଲ ବ୍ରାଞ୍ଚ, ଆପଣଙ୍କ ଭିଜିଲାନ୍ସ ଏସବୁ କରୁଥିଲେ କ'ଣ? ଏ ରାଜ୍ୟରେ କ'ଣ ଶାସନ ନାହିଁ? ଏହାର ଉତ୍ତର ମୁଖ୍ୟମନ୍ତ୍ରୀ ରଖିବେ।